18 ଓଡ଼ିଆ।
ଜାଲ ବିଲ୍ ବ୍ୟବହାର କରି 138 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ଗିରଫ 4 ଜଣଙ୍କୁ ଗିରଫ କଲା ରାଜ୍ୟ ସରକାରଙ୍କ ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ଏମାନେ ହେଲେ ଯାଜପୁର ବିରଜା ଷ୍ଟିଲ୍ର ଅଂଶୀଦାର ରାମଚନ୍ଦ୍ର ମଲ୍ଲିକ, ରାଉରକେଲାର ବିରଜା ଷ୍ଟିଲ୍ର lease holder Deendayal Agarwal, Rourkela Anant Bhuj construction private ଲିମିଟେଡ୍ର ନିର୍ଦ୍ଦେଶକ ଆଦିତ୍ୟ କୁମାର ନାୟକ ଓ ରାଉରକେଲାର ଅତୁଲ ବଂଶଲ, ଯିଏ ଠକେଇର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ଅସାଧୁ ବ୍ୟବସାୟୀମାନେ 603 କୋଟି ଟଙ୍କାର ଜିନିଷ କିଣିଥିବା ଏବଂ 743 କୋଟି ଟଙ୍କାର ଜିନିଷ ବିକ୍ରି କରିଥିବା ଦର୍ଶାଇ ସରକାରଙ୍କୁ 138 କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି। ପ୍ରକୃତରେ ସେମାନେ କୌଣସି ଜିନିଷ କିଣାବିକା କରିନଥିବା ଅନୁସନ୍ଧାନରୁ ଜଣାପଡ଼ିଛି। କିଛି ଗୃହିଣୀ, ଟ୍ୟାକ୍ସି ଚାଳକ, ଦିନ ମଜୁରିଆ, ମିସ୍ତ୍ରୀ, ପାନ ଦୋକାନୀ, ବେକାର ଯୁବକଙ୍କୁ ରୋଜଗାର ଦେବା ଆଳରେ ପ୍ୟାନ୍ ଓ ଆଧାର କାର୍ଡ ସହ ଫଟୋ ଆଣି ସେମାନଙ୍କ ନାଁରେ 20ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ କରି ଜିଏସଟି ପଞ୍ଜୀକରଣ କରିଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଠକେଇରେ ସମ୍ପୃକ୍ତ ଅଛନ୍ତି, ତାର ଖୋଳତାଡ଼ ଜାରି ରହିଛି।
ଆମର ଷ୍ଟେଟ୍ ଏନଫୋର୍ସମେଣ୍ଟ ଯେଉଁ ଜିଏସଟିର ଅଛି, କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସେକ୍ସନ 69 ଅନୁସାରେ ଆମର 4 ଜଣଙ୍କୁ ଗିରଫ କରାଯାଇଛି। ଏଇ 4 ଜଣ, ଜଣେ ଜାରକା ଯାଜପୁର ଜିଲ୍ଲାର, ଆଉ 3 ଜଣ ରାଉରକେଲାର, ଯେଉଁମାନେ କି ଏକା ସାଙ୍ଗେ ଜଡ଼ିତ। ଏମାନେ ସବୁ ଗୋଟିଏ ପ୍ରକାର ଫ୍ରଡ଼ରେ। ଏମାନଙ୍କର ମେଇନ୍ ମଡ଼ସ୍ ଅପରେଣ୍ଡି ହେଲା, ଫ୍ରଡ଼୍ ହେଲା ଯେ ସେମାନେ ଇନଭଏସ୍ ଗୁଡ଼ାକୁ ସବୁ ଫେକ୍ ଇନଭଏସ୍ ଗୁଡ଼ାକୁ ଇସ୍ୟୁ କରି ଗଭର୍ଣ୍ଣମେଣ୍ଟର ତହବିଲରୁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଗୁଡ଼ାକ ନେଇଯାଆନ୍ତି। ଆଉ ଟୋଟାଲ ଏମାନଙ୍କର 138 କୋଟି ଟଙ୍କାର ରାଜ୍ୟ ରାଜସ୍ୱ ଏବଂ କେନ୍ଦ୍ର ରାଜସ୍ୱ ଏ ଭିତରେ ଇନଭଲ୍ଭ ଅଛି। ସେମାନଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କୁ ଅନରେବଲ୍ କୋର୍ଟରେ ଆମେ ହାଜର କରାଇଲୁ। ହାଜର କଲା ପରେ ନ୍ୟାୟାଳୟ ବର୍ତ୍ତମାନ ତାଙ୍କୁ ବେଲ୍ ପିଟିସନକୁ ରିଜେକ୍ଟ କରିକି ତାଙ୍କୁ ହାଜତକୁ ପଠାଇ ଦେଇଛନ୍ତି।
ହରିୟାଣାରେ ବିଜେପି ଜେଜେପି ମେଣ୍ଟ ସରକାର ଗଠନ ହେବ। ଦିଲ୍ଲୀରେ ଏନେଇ ଘୋଷଣା କରିଛନ୍ତି ବିଜେପିର ଜାତୀୟ ସଭାପତି ଅମିତ ଶାହା। ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲାଙ୍କ ସହ ଅମିତ ଶାହାଙ୍କ ସହ ଆଲୋଚନା ପରେ ମେଣ୍ଟ ସରକାର ଗଠନ ନେଇ ନିଷ୍ପତ୍ତି ହୋଇଛି। ଦୁଷ୍ୟନ୍ତ ଚୌଟାଲା ହେବେ ଉପମୁଖ୍ୟମନ୍ତ୍ରୀ। ହରିୟାଣା ମନ୍ତ୍ରିମଣ୍ଡଳରେ ଜେଜେପି 2ଟି କ୍ୟାବିନେଟ୍ ମନ୍ତ୍ରୀ ପଦର ଦାବି କରିଛି। ଏହାଛଡ଼ା ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦବୀ ଦାବି କରିଛି ଦଳ। ପୂର୍ବରୁ ଜେଜେପି ଘୋଷଣା କରିଥିଲା ଯେ ଦଳର କମନ ମିନିମମ୍ ପ୍ରୋଗ୍ରାମରେ ରାଜି ହେବା ଦଳକୁ ହିଁ ସେ ସମର୍ଥନ ଦେବେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପି 40 ଆସନ ସହ ବଡ଼ ଦଳ ହୋଇଥିବା ବେଳେ ଜେଜେପି 10ଟି ଆସନ ଜିତିଛି। ପୂର୍ବରୁ ବିଜେପିକୁ ସମର୍ଥନ ପାଇଁ ଘୋଷଣା କରିଥିଲେ ସ୍ୱାଧୀନ ବିଧାୟକ। ତେବେ ହରିୟାଣା ଲୋକହିତ ପାର୍ଟିର ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନ ଦେବା ନେଇ ଆପତ୍ତି ଉଠିଥିଲା। ଆଜି ଚଣ୍ଡିଗଡ଼ରେ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ମନୋହର ଲାଲ ଖଟ୍ଟରଙ୍କୁ ନୂଆ ନେତା ନିର୍ବାଚିତ କରିବା ସମ୍ଭାବନା ରହିଛି।
हरियाणा भारतीय जनता पार्टी के सभी वरिष्ठ नेता और जेजेपी के नेताओं की एक मीटिंग हुई और हरियाणा की जनता ने जो जनादेश दिया है उसको मद्देनजर रखते हुए, वो जनादेश का स्वीकार करते हुए दोनों पार्टियों के नेता ने ये तय किया है कि हरियाणा के अंदर भारतीय जनता पार्टी और जेजेपी, श्री दुष्यंत चौटाला जी की पार्टी, दोनों मिलकर सरकार बनाएंगे। ये सरकार में मुख्यमंत्री भारतीय जनता पार्टी के होंगे और उप मुख्यमंत्री जेजेपी पक्ष के होंगे।
प्रदेश को आगे ले जाने के लिए आज मिलकर भारतीय जनता पार्टी, जननायक जनता पार्टी ने निर्णय किया है कि मिलकर प्रदेश को आगे लेकर चलेंगे और मुझे खुशी है कि प्रदेश के युवा के अधिकार को हम मिलकर युवाओं को देने का काम करें। युवा की बात हो, बुजुर्गों के सम्मान की बात हो, तमाम चीजों के ऊपर दोनों पार्टियों की सहमति बनी है और उनके ऊपर मिलकर काम।
Minimum common programme is obviously must. उसी के बुनियाद पर ये काम शुरू हुआ है। किसानों के कमेरों के कर्जे माफ हों, 75% रिजर्वेशन पॉलिसी हरियाणा प्रदेश में लागू हो, बुढ़ापा पेंशन 5100 हो और अन्य चीज़ें ऐसी युवा पीढ़ी को लेकर के, किसान और गरीब वर्ग को, दलित और बैकवर्ड वर्ग को लेकर के है, उन सभी चीज़ों को लेकर अब हम विधानसभा में एक साथ मिलकर के काम करेंगे और सत्ता में आकर जो मुद्दों को हम उठा रहे हैं उनको ग्राउंड रियलिटी।
ହରିୟାଣାରେ ଚିତ୍ର ସ୍ପଷ୍ଟ ହୋଇଥିଲା ବେଳେ ମହାରାଷ୍ଟ୍ରରେ ବିଳମ୍ବିତ ହୋଇଛି ସରକାର ଗଠନ ପ୍ରକ୍ରିୟା। ଶିବସେନା 50-50 ଫର୍ମୁଲାରେ ଅଡ଼ି ବସିଥିବା ବେଳେ ଏନେଇ କୌଣସି ପ୍ରତିକ୍ରିୟା ଦେଇନି ବିଜେପି। ବିଭିନ୍ନ ଟିପ୍ପଣୀ ଦେଇ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ଦଳ। ବିଶେଷ କରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ପରୋକ୍ଷରେ ଟାର୍ଗେଟ କରୁଛି ଶିବସେନା।
ସେନାର ମୁଖପାତ୍ର ସାମ୍ନାରେ ବିଜେପି ଏବଂ ଏହାର ନେତାଙ୍କୁ ପରୋକ୍ଷ ଭାବେ ସମାଲୋଚନା କରାଯାଇଛି। ସେପଟେ ଶିବସେନାର ସମର୍ଥକ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛନ୍ତି। ବିଜେପି ଶିବସେନାର ମୂଲଚାଲ ଛିଣ୍ଡୁ ନଥିବା ବେଳେ କଂଗ୍ରେସ ବି ନୂଆ ସମୀକରଣ ପାଇଁ ପ୍ରସ୍ତୁତ ହେଉଛି। ଶିବସେନା ଯଦି କଂଗ୍ରେସକୁ ସରକାର ଗଠନ ପାଇଁ ପ୍ରସ୍ତାବ ଦିଏ, ତାହେଲେ ଦଳ ଚିନ୍ତା କରିବ ବୋଲି ମହାରାଷ୍ଟ୍ର ପିସିସି ମୁଖ୍ୟ ବାଲାସାହେବ ଠାକରେ କହିଛନ୍ତି। ସେପଟେ ଶିବସେନା ସହ ହାତ ମିଳାଇବ ନାହିଁ ବୋଲି ପୁଣି ସ୍ପଷ୍ଟ କରିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଜାମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ହୋଇଛନ୍ତି।